ପ୍ଲାଷ୍ଟିକ୍ ଦୁନିଆର ପ୍ଲାଷ୍ଟିକ୍ ପ୍ରଭାବରେ ଏବେ ଅନେକ କାରିଗର ନିଜର କୌଳିକ ବୃତ୍ତିକୁ ନେଇ ଆଶା ଓ ଆଶଙ୍କାରେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଝିଙ୍କପଦ ଗାଁରେ ରହୁଥିବା 30 ପରିବାର ଏବେ ଚିନ୍ତାରେ। ଦେଖନ୍ତୁ କିଭଳି ଚାଲିଛି ଛାଞ୍ଚୁଣୀ କାରିଗରଙ୍କ ଜୀବିକା।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପ୍ଲାଷ୍ଟିକ୍ର ଚାହିଦା। ସେଥିପାଇଁ ଏବେ ଅନେକ କୌଳିକ ବୃତ୍ତି ହରାଇବାକୁ ବସିଲେଣି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଝିଙ୍କପଦା ଗାଁରେ ରହୁଥିବା 30 ପରିବାର ଏବେ ଚିନ୍ତାରେ। ଛାଞ୍ଚୁଣୀ ତିଆରି କରି ବଜାରରେ ବିକି ନିଜ ପରିବାର ପ୍ରତିପୋଷଣ କରନ୍ତି ଏମାନେ। ହେଲେ ଏବେ ସେମାନଙ୍କ ବୃତ୍ତିରେ ଯେମିତି ତାଲା ପଡ଼ିବାକୁ ବସିଛି। ଖଜୁରୀ ଗଛର ଡାଳକୁ ଆଣି ଏମାନେ ଛାଞ୍ଚୁଣୀ ତିଆରି କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମୟ ଲାଗେ। ଆଉ ଗୋଟିଏ ଛାଞ୍ଚୁଣୀକୁ ବଜାରରେ ବିକି 8ରୁ 10 ଟଙ୍କା ରୋଜଗାର କରନ୍ତି।
ଯେତିକି ପଇସା ପାଉଛୁ ସେତିକି ପଇସା ଖାଟୁନାହିଁ, ଆମକୁ ଖାଟୁନାହିଁ। ଆଉ ଦିନରୁ ଦିନକୁ ଛାଞ୍ଚୁଣି 7 ଘଣ୍ଟା 8 ଘଣ୍ଟା ଲେଖା ଆଣେ, 8 ଘଣ୍ଟା 40ଟା ଦିନକୁ ଆସେ, ମାଲ ଆସେ। ଆଉ ଟିକେ ଚଳିବା ପାଇଁ ସର୍ଟ ହୁଏ, ପଇସା ସର୍ଟ ହୁଏ ଟିକେ। ସର୍ଟ ହେଲେ ଏଇଠି କାମ କରି ବର୍ତ୍ତମାନ ଚଳାଚଳି କରୁଛୁ ସବୁ।
ବର୍ତ୍ତମାନ ତ ଚାହିଦା କମିଗଲାଣି, ପ୍ଲାଷ୍ଟିକ୍ ଜିନିଷ ବାହାରିବା ଦେଇକି ଚାହିଦା କମିଗଲା। ଯାହା ଏଇ ବୃତ୍ତ ଦେଇକି ଆଜ୍ଞା କମ୍ ସମର ଯାହା ଚାଲିଛି ଘର ପରିବାର ଚଳାଇବା ପାଇଁ।
ବଜାରରେ ଦିନକୁ ଦିନ ପ୍ଲାଷ୍ଟିକ୍ ଛାଞ୍ଚୁଣୀର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଏହି ଛାଞ୍ଚୁଣୀରୁ ଲୋକେ ମୁହଁ ମୋଡ଼ି ଦେଉଛନ୍ତି। ଗୋଟିଏ ପ୍ଲାଷ୍ଟିକ୍ ଛାଞ୍ଚୁଣୀ 30ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହି ଖଜୁରୀ ଡାଳର ଛାଞ୍ଚୁଣୀର ଦାମ ବହୁତ କମ୍ ରହିଛି। ଏହା ସହିତ ଛାଞ୍ଚୁଣୀ ତିଆରି କରିବାର ଆବଶ୍ୟକ କଞ୍ଚାମାଲ ପାଇବା କାରିଗରଙ୍କ ପାଇଁ କାଠିକର ପାଠ ହେଉଛି।
ମୋର ବାହା ହେଇକି ଆଇଲା ପାଖରୁ ତା ବାପ ଟିକେ ପାଗଲା ରକମ ଥିଲେ। ଛୁଆ ପୁଆ 3ଟା ଜନ୍ମ ହେଇସାରିଲା ପରେ ତା ବାପ ମରିଗଲେ। ତାପରେ ମୁଁ ମୁଣ୍ଡେଇକି ଛାଞ୍ଚୁଣି ବେପାର କରିକି ଛୁଆମାନେ ପୋଷୁଛୁ। ଆଉ
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତ ଆମେ କିଛି ଲୋନ୍ ଫୋନ୍ କିଛି ପାଉନି। ଆଉ ବର୍ତ୍ତମାନ ଏଇକିନା ଏଇ ତିଆରି ହେଲେ ହାଟ ଫାଟକୁ ଯିବ, ଗାଁ ଫାଁକୁ ଯାଏ। ବହୁତଟା କମିଗଲାଣି। ପ୍ଲାଷ୍ଟିକ୍ ଛାଞ୍ଚୁଣୀ ଯେ ବାହାରୁଛି ସେଇ ଆଉ ନ କେରାଟ ଆଣତେ ଟିକେ ଅସୁବିଧା ହେଉଛି ଆମକୁ।
ଯେଉଁଠି ଦିନରେ ଶହ ଶହ ଛାଞ୍ଚୁଣୀ ବିକ୍ରି ହେଉଥିଲା, ଏବେ ଦିନକୁ 20ଟି ବି ଛାଞ୍ଚୁଣୀ ବିକ୍ରି ହେଉନି। ସମସ୍ତଙ୍କ ଘରେ ଝୁଲୁଛି ପ୍ଲାଷ୍ଟିକ୍ ଛାଞ୍ଚୁଣୀ। ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ସମସ୍ୟା ଦୂର ହୋଇପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।